ଆଜି ଦଶରଥ ରାଜା ଛିଡ଼ା ହୋଇଛନ୍ତି।
ବାସ୍।
କହିଲେ କ'ଣ କରିବି, ମୁଁ ତ ସତ୍ୟ କରିଛି, ସତ୍ୟରେ ଆବଦ୍ଧ, ଯେଣୁ ସତ୍ୟ କରିବା ହେଉଛି ମହତ ଜନର କର୍ତ୍ତବ୍ୟ।
ହୁଁ। ଆଜ୍ଞା। ବାহ। ବାସ୍। ହୁଁ।
ସତ୍ୟ କରି ଯିଏ ଅସତ୍ୟ କରେ ସେ ନର୍କଗାମୀ ହୁଏ।
ବାସ୍।
ତେଣୁ ଧନରେ ଆଜି ରାଜା ଦଶରଥ ଅବାକ ହୋଇ ଛିଡ଼ା ହୋଇଛନ୍ତି।
ଧନରେ। ବାସ୍।
ରାମ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜି ବାହାରି ଆସିଲେ ଘରୁ। କହିଲେ ବାବା, ଆପଣ ସତ୍ୟ କରିଛନ୍ତି, ଆପଣଙ୍କ ସତ୍ୟକୁ ପାଳନ କରିବା ପାଇଁ ମୁଁ 14 ବର୍ଷ ବନବାସ ଯିବି ହେ।
ରାଜି ହେଇଗଲେ ବାପା କଥାରେ ପୁଅ।
ଯୋଗ୍ୟ ସନ୍ତାନ ସିଏ।
ହୁଁ।
ଆଁ ବାପା ମାଙ୍କର ଯିଏ ଯୋଗ୍ୟ ସନ୍ତାନ ସେ ନିଶ୍ଚିନ୍ତ ବାପାଙ୍କର କଥାକୁ ମାନିବେ ନା ନାଇଁ?
ହୁଁ। ହଁ, ସିଏ ଆଜି ମାରିବେ। ହୁଁ।
ବାପାଙ୍କର ଆଦେଶ ପାଳନ କରିବା ହଉଛି ମହତ ପୁଅ ନା ନାଇଁ?
ବାସ୍। ରାତି ପାଇଲା, ରାମ ଯିବେ, ସେଇଆ ହେଲା।
ରାତି ପାହିଲେ ରାମ ବନବାସ ଯିବେ। ସେଇଆ ହେଲା।
ଏଣେ ବାସ୍।
ରାତି ପାହିଲା, ରାତି ପାହିଲା, ରାମ ବନବାସକୁ ବାହାରିଲେ।
ହୁଁ।
ସାଙ୍ଗରେ ମା ସୀତା, ଲକ୍ଷ୍ମଣ, ଆଜି ରାମ ଠାକୁର ମର୍ଯ୍ୟାଦା ଠାକୁର ବାହାରୁଛନ୍ତି।
ବାବା।
ଗୌରିକ ବସନକୁ ପରିଧାନ କରି ଆଜି ସମସ୍ତ ଅଳଙ୍କାର ମୁକୁଟ ଭୂଷଣ ସବୁ ପରିତ୍ୟାଗ କରି ଗୌରିକ ବସନକୁ ପିନ୍ଧି ରାମ ଠାକୁର, ମା ସୀତା, ଲକ୍ଷ୍ମଣ ବନବାସକୁ ବାହାରିଲେ।
ବାସ୍। ବାহ। ବନବାସ ଯାଉଛନ୍ତି।
ଏଇଠି ରାଜା ଦଶରଥ କାନ୍ଦିଲେ, କହିଲେ ରାମରେ, ଏ ରାମ, ତୋ ବିନା କଣ ମୁଁ ବଞ୍ଚି ପାରିବି?
ରାମ ତୋ ବିନା ମୁଁ ବଞ୍ଚି
ତୋ ବିନା ମୁଁ ବଞ୍ଚି ପାରିବିନି ରେ ରାମ। ତୁ ପରା ହଉଛୁ ମୋ ପ୍ରାଣର ପ୍ରାଣ, ମୋର ନିଶ୍ୱାସ ହଉଛୁ ତୁ।
ବାସ୍।
ତତେ ନିମିଷେ ନ ଦେଖିଲେ ମୁଁ ଅନ୍ଧ ହୋଇଯିବି ରେ ରାମ। ତୁ କେମିତି ଯାଇ ବନବାସରେ କଷ୍ଟ ସହିବୁ ରେ ରାମ?
ବାସ୍।
କହିଲେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପା ଧନ।
ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ
ମୋ ବାପା
ଧନ।
ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ
ବସଣ
ରାମଚନ୍ଦ୍ରରେ ବହୁ। କହିଲା ରାମରେ, ଯିଏ ରାଜଉଆସରେ ପିଲାଟି ଦିନରୁ ବଡ଼ ହେଇଛି, ଅଲିଅଳ ଗେଲ ବସର ହୋଇ ସେ ଜଙ୍ଗଲରେ କେତେ ଦୁଃଖ କଷ୍ଟ ସହିବ, ତୁ କଣ ସହିପାରିବୁ?
ରାମରେ। ହଁ। ହଁ।
ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ।
ଅନେକ ଫଳ ଖାଇ ରାମଚନ୍ଦ୍ର କାଟି ଦିନ।
କହିଲା ରାମରେ, ବନରେ କଷା ଫଳ ଖାଇ ଅରଣ୍ୟରେ ବାଘ ଭାଲୁ ହିଂସ୍ରଙ୍କ ପାଖରେ ରହି ତୁ କଣ ରହିପାରିବୁ?
ବାସ୍। ବାସ୍। ତୁ କଣ ଦିନ କାଟି ପାରିବୁ?
କହିଲା ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ,
ସୁବର୍ଣ୍ଣ ଥାଳିରେ
ଅନ୍ନ ନରୁଚଇ ବାପ,
ଧନ
ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ
ଦିନ ଛାଡ଼ି ଅଯୋଧ୍ୟା ଭୁବନ ରାମରେ
ମୋ ବାପ।
ଧନ।
କହିଲେ ରାମରେ, ତୁ ବନବାସ ଯାଇ ଏତେ କଷ୍ଟ ସହିବୁ?
ରାମ ରାମ।
ରାମ ଠାକୁର କହିଲେ ବାବା, ଆପଣ ପରା ହଉଛନ୍ତି ସୂର୍ଯ୍ୟବଂଶରେ ଜାତ, ଆପଣ ହଉଛନ୍ତି ରାଜା, ନ୍ୟାୟବନ୍ତ, ସତ୍ୟବନ୍ତ, ଆପଣଙ୍କୁ ପ୍ରଜା କାଲି କ'ଣ କହିବ?
ସତ୍ୟବନ୍ତ।
ତେଣୁ ହେ ବାପା, ଆପଣଙ୍କର ସତ୍ୟ ରକ୍ଷା କରି ମୁଁ ଜଙ୍ଗଲକୁ ଯାଉଛି। 12 ବର୍ଷ ପରେ, 14 ବର୍ଷ ପରେ ମୁଁ ଆପଣଙ୍କ ନିକଟକୁ ଫେରି ଆସିବି। ଆଜ୍ଞା ରାମ ଠାକୁର ଚାଲିଗଲେ। ଏଣେ ବସିଛି କିଏ ନା ସୁରେଖା ବସିଛି ବାଞ୍ଛାବଟ ମୂଳରେ।
କିଏ? ଏ ନାରଦ ଗାଣ୍ଡି ବତେଇ ଦେଇଛି।
ଦେବର୍ଷି ନାରଦ କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆସି ପହଞ୍ଚିବେ ରାମ, ବନବାସୀ ହୋଇ ରାମ ଆସି ପହଞ୍ଚିବେ।
ବାସ୍। ହଁ।
ଏଇ ପଞ୍ଚବଟୀ କାନନ ଦେଇ ଯିବା ବେଳେ ତୁ ନିଶ୍ଚିନ୍ତ ତାକୁ ମାରିବୁ। ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଯେତେବେଳେ ରାମ ଠାକୁର ଆସି ପଞ୍ଚବଟୀ କାନନରେ ଆଜ୍ଞା ରହିଛନ୍ତି ପତ୍ର କୁଡ଼ିଆ କରି, ତେଣୁ ଅନେକ ଦିନ ପରେ ବା 7 ଦିନ ଯାଇଛି କି ନାହିଁ, ଶୁଣିଲେ ବାପା ତାଙ୍କର ସବୁଦିନ ପାଇଁ ଦେହତ୍ୟାଗ କଲେ।
ବାସ୍। ହଁ।
ଚାଲିଗଲେ।
ଏ ଚାଲିଗଲେ ରେ।
ଜଙ୍ଗଲରେ ଦୁଃଖରେ ରହି ରାମ ଠାକୁର ଚିନ୍ତା କଲେ, ଆମେ ଏମିତି ଯୋଗ୍ୟ ସନ୍ତାନ ଜନ୍ମ ହୋଇଥିଲୁ ଚାରି ଚାରି ଜଣ, ବାପା ମଲା ବେଳେ ବାପା ମୁହଁରେ କେହି ଜଳ ଟୋପାଏ ଦେଇପାରିଲୁନୁ,
ବାସ୍।
ଦେଇପାରିଲେନି।
ଧିକ ଆମ ଜନ୍ମ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ବାପା ମା କେତେ ଚିନ୍ତା କରି କେତେ ଦିଅଁ ଦେବତା ପୂଜା କରି ଆଜ୍ଞା ପୁଅଟିଏ ମାନସିକ କରନ୍ତି।
ହେଲା।
କାହିଁକି ନା ପୁଅ ଟିକେ ପିଣ୍ଡ ପାଣି ଦବ, ମଲା ବେଳେ ମୁଖରେ ଟିକେ ଜଳ ଦେବ ନା ନାଇଁ, ମଲା ପରେ କନ୍ଧରେ ଶ୍ମଶାନ ଯାଇ ନେଇଯିବ, ମୁଖାଗ୍ନି ଦବ।
ହୁଁ। ବାସ୍।
ଏଇଥିପାଇଁ ସଂସାରରେ ସମସ୍ତ ମା ବାପା ମାନେ ଚାହାନ୍ତି ଆମର ପୁଅଟିଏ ଦରକାର।
ବାସ୍।
ତେଣୁ ରାଜା ଦଶରଥ କେତେ ଚିନ୍ତା କରିନଥିଲେ, କିନ୍ତୁ ଦୈବର ଯୋଉ ବିଡ଼ମ୍ବନା ତାଙ୍କୁ ଥିଲା ଆଗରୁ କ'ଣ ନା ଅଭିଶାପ।
ହଁ ଆଜ୍ଞା, କିନ୍ତୁ ହେଇପାରିଲାନି। ବାସ୍।
ସିଏ ପୁଅ ମୁହଁ ଦେଖିବେନି ମଲାବେଳେ, କି ଜଳ ଟୋପାଏ ମଧ୍ୟ ପାଇବେ ନାହିଁ ରେ।
ସେଇଆ ହେଇଛି।
ସେଇଆ ମଧ୍ୟ ହେଲା।
ବାସ୍।
ହଁ, ତେଣୁ ଧନରେ ସେ ବାଟକୁ ଗଲେ ବହୁତ କଥା, ସେ ଆଡ଼କୁ ଯିବାନି।
ହେଲା କଣ? ହୁଁ। ନାଇଁ।
ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ସମାଜ, ଆଜି ହେଇଛି କ'ଣ ନା ବାପାଙ୍କର ମରିବା ବର୍ଷକରେ ଆଜ୍ଞା ଦିଆଯାଏ ଶ୍ରାଦ୍ଧ।
ସମାଜ କଣ ପହଞ୍ଚିଗଲା। ହଁ, ଠିକ।
ପିତୃପିତାଙ୍କର ଶ୍ରାଦ୍ଧ ଦିଆଯାଏ ଏକ ବର୍ଷ ପରେ।
ଶ୍ରାଦ୍ଧ ଦିବସ।
ଆରେ ଶ୍ରାଦ୍ଧରେ ଉପକରଣ ଦରକାର ହବ ନିହାତି ଗୁଡ଼ାଏ।
ଶ୍ରାଦ୍ଧ ଦିବସ, ଶ୍ରାଦ୍ଧରେ ସମସ୍ତ ଉପକରଣ ଦରକାର ହୁଏ।
ବାସ୍।
ଆଜି ରାମ ଠାକୁର ମନ ଦୁଃଖ କରି ବସିଛନ୍ତି ଯେ
ହୁଁ।
ବସିଛନ୍ତି।
କାହିଁକି ନା ବାପାଙ୍କର ରାତି ପାଇଲେ ଶ୍ରାଦ୍ଧ
ଶ୍ରାଦ୍ଧ ଦିଆଯିବ।
ବାহ।
ଦିଆଯିବ।
ହୁଁ।
ତେଣୁ କ'ଣ କରିବେ? ଆଜି ମନ ଦୁଃଖ କରିବା ସମୟରେ ଆସି ସୀତା ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ କାହିଁକି ମନ ଦୁଃଖ କରିଛନ୍ତି, କୋଉଥିପାଇଁ ମନ ଦୁଃଖ କରିଛନ୍ତି?
କାହିଁ ମନ ଦୁଃଖ କରୁଛ?
ନା ହେ ସୀତେ, କାଲି ରାତି ପାହିଲେ ବାପାଙ୍କର ଶ୍ରାଦ୍ଧ, ତେଣୁ ଏଇ କଥା ମୁଁ ଚିନ୍ତା କରୁଛି କେମିତି ଶ୍ରାଦ୍ଧ ଦିଆଯିବ।
ହୁଁ। ହୁଁ।
ସୀତା କହିଲେ, ଏଇ ଗୋଟିଏ କଥା, ଆମେ ଜଙ୍ଗଲରେ ରହିଲେ ମଧ୍ୟ ସ୍ୱାମୀ ନିଶ୍ଚିନ୍ତ ଭାବରେ ଶ୍ରାଦ୍ଧ ଦିଆଯିବ।
ଶ୍ରାଦ୍ଧ ଦବା ଆମେ।
ରାତି ପାହିବା ପରେ ଡାକିଲେ ରାମ ଠାକୁର ଆଜି ଲକ୍ଷ୍ମଣକୁ।
ହେଲା।
ବାସ୍।
କହିଲେ, ଲକ୍ଷ୍ମଣରେ, ତୁ ହଉଛୁ ମୋର ସାନ ଭାଇ, ଶୁଣିଲୁ ରାତି ପାହିଲାଣି, ସିନ୍ଦୁରା ଫାଟିଲାଣି, ତେଣୁ ଧନରେ ତୁ ରାତି ପାହିଲେ ଯାଇ ଗଣ୍ଡାବଧ କରି ଆଣିବୁ।
ବଡ଼ ଭାଇ। ହଁ ଭାଇ। କଣ ହେଲା ଭାଇ? ଆଜ୍ଞା। ହଁ। ଠିକ ଅଛି ଭାଇ।
ଗଣ୍ଡା ମାଂସ ରନ୍ଧନ କଲେ ବାପାଙ୍କର ଶ୍ରାଦ୍ଧ ନିର୍ବାହ କରିବା।
ହଁ। ତେବେ ଠିକ ଅଛି ଭାଇ, ମୁଁ ଆପଣଙ୍କ ବାକ୍ୟ ନିଶ୍ଚିତ ପାଳନ କରିବି।
ଠିକ ଅଛି ଲକ୍ଷ୍ମଣ, ତୁ ତାହେଲେ ଯା। ଡାକିଲେ, ସୀତେ,
ସୀତେ।
ତୁମେ ରାତି ପାହିଲେ ଯିବ ପୁଷ୍ପ ଚୟନ କରିବା ପାଇଁ, ଆଜି କାଲି ଶ୍ୱଶୁରଙ୍କର ଶ୍ରାଦ୍ଧ।
ହଁ ସ୍ୱାମୀ। ଆଜ୍ଞା। ଆଜ୍ଞା।
ସୀତା କହିଲେ, ଏଇ ଗୋଟିଏ କଥା, ମୁଁ ପରା ହଉଛି ବଡ଼ ବୋହୂ, ମୁଁ ନିଶ୍ଚିନ୍ତ ଭାବରେ ବାପାଙ୍କ ପାଇଁ ପୁଷ୍ପ ଚୟନ କରିବା ପାଇଁ ଯିବି।
ହଁ। ହଁ।
ତେଣୁ ସୀତା ଚାଲିଗଲେ ପୁଷ୍ପ ଚୟନ କରିବା ପାଇଁ, ଲକ୍ଷ୍ମଣ ଚାଲିଗଲେ ଗଣ୍ଡାବଧ କରିବା ପାଇଁ, ରାମ ଠାକୁର ଚାଲିଗଲେ ଋଷିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ।
ର ଏଣେ ହେଇଛି କଣ?
ଏଣେ ହେଲା କଣ?
ବାସ୍।
ଏଣେ ହେଲା କଣ ନା ଯିବା ସମୟରେ ଆଜି ଲକ୍ଷ୍ମଣ ପ୍ରଥମ ଯାଇଛନ୍ତି ପୁଷ୍ପ ତୋଳିବା ପାଇଁ, ଗଣ୍ଡାବଧ କରିବା ପାଇଁ।
ହଁ।
ଆଚ୍ଛା।
ଏତେ ବଡ଼ ନୈମିଷା ଅରଣ୍ୟରେ ଯେତେବେଳେ ଗଣ୍ଡା ଖୋଜି ବୁଲିଲେ, ଦେଖିଲେ କୋଉଠି ଗୋଟିଏ ଗଣ୍ଡା ନାହିଁ।
ହୁଁ।
ମନେ ମନେ ଲକ୍ଷ୍ମଣ ଚିନ୍ତା କଲେ, ମୁଁ କ'ଣ ନିରାଶରେ ଫେରିଯିବି?
ହୁଁ। ବାସ୍।
ମୁଁ ଯଦି ଫେରିଯିବି ତାହେଲେ କ'ଣ ହବ ନା ବାପାଙ୍କର ଶ୍ରାଦ୍ଧ ଦିଆଯାଇ ପାରିବନି।
ନା।
ତେଣୁ ମୋତେ ଯେନେ ତେନ ଉପାୟରେ ଗଣ୍ଡାବଧ କରିବାକୁ ପଡ଼ିବ।
ହଁ।
ଫେରିଯିବା ସମୟରେ ଅସ୍କନ୍ଦ ଋଷିଙ୍କର ଆଶ୍ରମରେ ନଜର ପଡ଼ିଗଲା,
ବାବା।
ବାବା।
ପାଳିତ ଗଣ୍ଡାଟିଏ ବୁଲୁଛି।
ଏ
ଲକ୍ଷ୍ମଣ କହୁଛନ୍ତି ଏଇ ହେଉଛି ଉପଯୁକ୍ତ ଗଣ୍ଡା।
ଉପଯୁକ୍ତ ସମୟ।
ତେଣୁ ଗଣ୍ଡାଟିକି ଆଜ୍ଞା କଲେ କ'ଣ କଲେ, ଯେତେବେଳେ ଧନୁରେ ସେ ଶର ବସାଇଲେ, ଏ ଅଚେତ ହୋଇଣ ପୁଣି ଲକ୍ଷ୍ମଣ ପଡ଼ିଲେ।
ର
ଲକ୍ଷ୍ମଣ ସେଇଠି ମୂର୍ଚ୍ଛିତ ହୋଇଗଲେ।
ପଡ଼ିବନି ଆଉ।
ଗଣ୍ଡାବଧ କରିବା ପାଇଁ ଧନୁରେ ଯେତେବେଳେ ତୀର ବସେଇଛନ୍ତି, ମୂର୍ଚ୍ଛିତ ହୋଇପଡ଼ିଲେ ଲକ୍ଷ୍ମଣ।
ହୁଁ। ଇସ୍।
ପୁଣି ସୀତା କହିଲା, ଯେତେବେଳେ ସୀତା ଦେବୀ ପୁଷ୍ପ ତୋଳି ଦେଲେ, ଏ ମୃଗୁଣୀ ହୋଇଣ ସେ ତେ ଅରଣ୍ୟେ ବୁଲିଲେ।
ହୁଁ।
ସୀତା ଦେବୀ ପୁଷ୍ପ ତୋଳୁଛନ୍ତି।
ହୁଁ।
ପୁଷ୍ପ ତୋଳିବା ସମୟରେ ମୃଗୁଣୀ ହୋଇ ଆଜି ଅରଣ୍ୟରେ ବୁଲୁଛନ୍ତି।
ସମୟରେ ବା ଏଣେ ବାସ୍।
ଏଣେ ପ୍ରଭୁ ଯାଇଛନ୍ତି କୋଉଠିକି?
କୋଉଠିକି?
ଋଷିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନା ନାଇଁ?
ହଁ।
ନିମନ୍ତ୍ରଣ କରି ଫେରିଲେ।
ହେଲେ ହେଲା କଣ?
ଫେରିବା ସମୟରେ କଣ ହେଲା ନା, ପଥ ଚାହିଁ ବସିଥିଲା ସୁରେଖା ସୁନ୍ଦରିଆ,
ବାସ୍।
ସୁରେଖା
ଇଏ ଦେଖିଲା ବନୁ ଆସନ୍ତି ପ୍ରଭୁ ଚାପ ଧାରୀ।
ହଁ,
ଧୀର।
ସୁରେଖା ବସିଥିଲା ବାଞ୍ଛାବଟ ମୂଳରେ, ଦେଖିଲା ଆସୁଛନ୍ତି ଜଣେ ଯୁବକ।
ହଁ।
ଏ ଭାରି ସୁନ୍ଦରିଆ ତ।
ଏଡ଼େ ସୁନ୍ଦର ଯୁବକ,
ସୁନ୍ଦରିଆ ଯୁବକ ଜଣେ।
ଓ
ଜୀବନରେ ଏପରି ଯୁବକକୁ ସେ ଦେଖିନି।
ନା, ହେଲେ
ମୁଁ ଯୁବକ ଦେଖିଛି, କିନ୍ତୁ ଏମିତି ସୁନ୍ଦରିଆ ଯୁବକ ମୁଁ ଦେଖିନି।
ମାନିବାକୁ ପଡିବ ଆଉ, ଏତେ ସୁନ୍ଦରିଆ ଯୁବକ, ମୁହଁ ଖାଲ ଖାଲ ଦୁଇଁ।
କଣ ଭାବିଲା?
ହଁ,
କହିଲା, ଏଡ଼େ ସୁନ୍ଦର ଯୁବକ, ଆଙ୍କୁ କିଏ ସେ ଏମିତି ଜଟା ବକଳ ପିନ୍ଧେଇ ଛାଡ଼ିଲା?
ବାସ୍।
ହେଁ, ମନେ ମନେ ସୁରେଖା ଭାବୁଛି, ଏ ତ ରାଜପୁଅ ଭଳିଆ ଦେଖାଯାଉଛନ୍ତି, ଇଏ କ'ଣ ଗୋଟାଏ ଜଟା ବକଳ ପିନ୍ଧିଛନ୍ତି?
ଇଏ ତ ରାଜମୁକୁଟ ପିନ୍ଧିବା କଥା। ହଁ, ଜଟା ବକଳ ପିନ୍ଧିଛନ୍ତି।
ଏଇ
ଆଚ୍ଛା ହଉ, ଇଏ ଟିକେ ପାଖକୁ ଆସନ୍ତୁ, ଆଙ୍କରକୁ ସତ୍ୟ କରେଇ ଆଙ୍କରି ଦ୍ୱାରା ମୋ ମାୟାର ଶତ୍ରୁକୁ ବିନାଶ କରିବି।
ଥୟା
ଯେତେବେଳେ ପାଖକୁ ଆସିଲେ,
ହଁ,
ଆସିଲେ।
ଏଇଠି ସୁରେଖା କହୁଛି, କହିଲା, ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନ,
କଣ କହିଲା? ଜଟାଧାରୀ ରେ ଜଟାଧାରୀ, ଆରେ ଜଟାଧାରୀ,
ତତେ କିଏ କଲା ବନଚାରୀ ରେ ଜଟାଧାରୀ,
ରେ ଜଟାଧାରୀ, ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ
ହେ ପାଷାଣ ଦେହ ଯାଉଛି ଜଳି ଜଳି
ଜଳି ଜଟାଧାରୀ, ଆରେ ଜଟାଧାରୀ, ତୋତେ
ତତେ କିଏ କଲା
ବନଚାରୀ ରେ ଜଟାଧାରୀ।
ରାମ ଠାକୁର କହୁଛନ୍ତି, ଆରେ ଇଏ ଜଣେ ଅପରିଚିତା ଯୁବତୀ, ଇଏ କ'ଣ ମତେ ଏମିତି କଥା କହୁଛି?
ଇଏ କଣ ଏମିତି କହିଲେ? ଏମିତି କଣ ଦେଖି ଭାବୁଛି?
ଜଣା ନାହିଁ, ଶୁଣା ନାହିଁ।
ଛିଡ଼ା ହେଇଗଲେ ରାମ, କହିଲେ, ଆଚ୍ଛା ତୁମେ କିଏ?
ଓ, ମୁଁ ଭାବିଲି
ସରିବ।
ହଁ,
କହିଲା, ତୁମେ କିଏ?
କେବଳ ତୁ ସମାନ।
ତମେ ମତେ ଚିହ୍ନିନା କି ଜାଣିନା,
ତମେ କେତେ ସୁନ୍ଦର କହୁଛ।
ମୋ ପଥ କାହିଁ ଓଗାଳିଲ?
ଦେଖ, ମନେ ମନେ ମୁଁ ତମକୁ ଏଇଠି ମୁଁ ତୁମକୁ ହଁ, ତମେ ତ କହୁଛ।
ହଁ, ଏ ଜଣେ ଅପରିଚିତା ଯୁବତୀ ତୁମେ, ମୁଁ କିଏ ତୁମେ ଜାଣିନା, ମୋର ନାଁ କ'ଣ ଜାଣିନା, ମୋ ଘର କୋଉଠି ତୁମେ ଜାଣିନ, ତମେ କ'ଣ ମତେ କହିଲ?
ହୁଁ, ହଉ, ଯିଏ ହଁ, ତମେ ତ ନା, ହଁ, ମୁଁ ତୁମକୁ ଭଲ ପାଏ, ତମ ସୁନ୍ଦର ରୂପକୁ ଦେଖିକି।
ମତେ ତମେ ଭଲ ପାଅ, କିନ୍ତୁ ମୁଁ ତ ତମକୁ ଭଲ ପାଏନି।
କଣ କିଏ ଭଲ ପାଉନ?
ନାଇଁ ନାଇଁ ନା, ମୁଁ ବିବାହିତ ପୁରୁଷ।
କଣ ଅଭାବ କି? ମୁଁ କଣ କମ ସୁନ୍ଦରୀ? କିଏ? ହଉ, କଣ ହେଇଗଲା?
ହୁଁ,
ବୋଝେ ବାଇଗଣ କଣ ସୋରିଷ ଉଠା ଯାଉନି?
ଆ ଜାଣିଲ, ବୋଝେ ବାଇଗଣ ଭିତରେ କଣ ମୁଠା ସୋରିଷ ଯିବନି?
ମାନେ
ଯିବ, ଯାଉ।
ହଁ,
ଗୋଟେ କଣ, ତମେ ଯଦି 10 12ଟା 14 16ଟା କି 15 20ଟା ବାହାରିଥାନ୍ତ, ତଥାପି ମୁଁ ବାହାରି
ତମେ ମତେ ବିବାହ କରିବ, ମୁଁ ତମକୁ ବିବାହ କରିବିନି।
ଭଲ ପାଇଛି। ଆଉ କାଇଁ, କଣ ଖରାପ?
ନା, ମୁଁ ପା ବିବାହ କରିସାରିଛି।
ହଉ,
ମୋ ସ୍ତ୍ରୀ ନିକଟରେ ମୁଁ ସତ୍ୟ କରିଛି, ଦ୍ୱିତୀୟ ବିବାହ କରିବି ନାହିଁ ରେ।
କୋଉଠି?
କୋଉଠି?
ହଁ,
ବାସର ରାତିରେ ମୋ ସ୍ତ୍ରୀ ନିକଟରେ ମୁଁ ସତ୍ୟ କରିଛି, କୂଳଦୀପକୁ ଛୁଇଁ ମୁଁ ଦ୍ୱିତୀୟ ପତ୍ନୀକି ଗ୍ରହଣ କରିବି ନାହିଁ।
ର ର ର, ସେଇ ମୁଡରେ, ସେଇ ଅବସ୍ଥା ବେଳେ କେତେ କଣ କହି ହେଇଯିବ।
ହଁ ହଁ,
ରାତି ପାଇଲା କଣ ଗଲା, ଆଉ ହେରା ମନେ ନାହିଁ। ହେରା କେତେ କଣ ହେଇଛି ଟାଇମରେ କହି ହେଇଯିବ।
ନାଇଁ ମ, ମୋ ସ୍ତ୍ରୀ ମଧ୍ୟ ସତ୍ୟ କରିଛି।
ହେରା କଣ କହିଥିଲ ଯେ
ମୋ ସ୍ତ୍ରୀ ସତ୍ୟ କରିଛି ଯେ ମୋ ଛଡ଼ା ସେ ଅନ୍ୟ ପୁରୁଷ ମଧ୍ୟ ଗ୍ରହଣ କରିବନି।
କଣ? ହୁଁ,
ଗ୍ରହଣ କରିବ ନାହିଁ।
ଆଉ
ନା। କହିଲା, ବୈଦେହୀ କେଶୁ କାଢି କେତକି,
ବୈଦେହୀ ସୁକାରୀ ଲିଖିତ ପୋଥି କସ୍ତୁରୀ କି, ବନ ଲିଖିତ ପୋଥି କସ୍ତୁରୀ କି, ଆଜ ଯାଏ ତ ବଳି ନାହିଁ ମନ ଆଜ ଯାଏ ତ,
ବୈଦେହୀ ବଳି ନାହିଁ ଚିତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ,
ବଳାଇବି ଜନ୍ମେ ଜନ୍ମେ ମୋଚିତ,
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବା ବାହୁଡ଼ି,
ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି।
ବାର୍ତ୍ତା ବହେ
ର ର ର ର ର, କିଏ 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 କଣ, କିଏ କଣ କହିଲ ଏଟା?
ବୈଦେହୀ।
ବୈଦେହୀ କିଏ?
ମୋ ସ୍ତ୍ରୀ ସୀତା।
ତମେ କିଏ କି?
ମୁଁ ଅଯୋଧ୍ୟାର ରାଜା ଦଶରଥ ପୁଅ ରାମ।
ହଁ, ଏ ମନ ଭାବୁଥିଲା ଯାହା କାଳେ ଜାଣେ ନାରେ,
ହଁ, ହେ ମୋର ଦର୍ଶକ ସମାଜ, ହଁ ହଁ,
ଯାହାକୁ ଖୋଜୁଥିଲି ପାଇଲି। ଦୀର୍ଘ ଦିନ ହେଲା ତମକୁ ଖୋଜୁଥିଲି।
ମତେ ଖୋଜୁଥିଲ ପାଇଁ
ବହୁତ ଦିନ ହେଲା।
ମୁଁ
ଖାଇବା ପିଇବା ପିନ୍ଧିବା ଲଗେଇବା ଶୋଇଲା ବେଳେ ବି ତମ କଥା ମୋ ମନରେ।
ଏଇଠି ରାମ ଠାକୁର କହିଲେ ଜାଣିଛ ମୁଁ ବିବାହ ହେବା ପାଇଁ ବହୁ କଷ୍ଟ କରିଛି।
ଓଫ, କଣ
କ'ଣ କଷ୍ଟ କରିଛି ଜାଣିଛ? କହିଲା ବନେ ତାଡ଼କା ବିନାଶ କରିଛି,
ବନେ ତାରକା ବିନାଶ କରିଛି,
ବନେ ତାଡ଼କା ବିନାଶ କରିଛି,
ବନେ ତାରକା ବିନାଶ କରିଛି,
ଶିବ ଧନୁ ଭାଙ୍ଗି ସୀତା ବରିଛି, ର
ଶିବ ଧନୁ ଭାଙ୍ଗି ସୀତା।
ବନରେ?
ତାଡ଼କାକୁ ବିନାଶ କରିଛି।
ଠିକ ଜାଗାରେ ସେଣ୍ଟର ଧରିଛି।
ଏଇଠି ସୁରେଖା ସୁନ୍ଦରୀ ହୋଇଥିଲା, ସୁନ୍ଦରୀ ରୂପକୁ ପରିତ୍ୟାଗ କରିଦେଇ ଆଜ୍ଞା ଏକ ରାକ୍ଷସୀ ରୂପକୁ ଧାରଣ କଲା। ହେ
ରହି
କହିଲା ଏହି ମୋର ମାତୃହନ୍ତା, ଆରେ ଏହି ମୋର ମାତୃହନ୍ତା, ଆରେ ବୋଲି ତୋଳି ନେଲା। ଏ ରାମଙ୍କୁ ସୁଡ଼ଙ୍ଗ ମଧ୍ୟେ ନେଇ ପକାଇଲା। ରାମଙ୍କୁ ନେଇ ଓಂ ନମ ଶିବାୟ କହି ମର୍ତ୍ତ୍ୟ ଭିତରେ ଗୋଟିଏ ଗର୍ତ୍ତ ସୃଷ୍ଟି କରି ଗର୍ତ୍ତ ଭିତରେ ପ୍ରଭୁ ରାମଙ୍କୁ ପକାଇ ଦେଲା।
ହରି
ହେ
ଥାଉ ଏଇଠି ନହେଲେ।
କହିଲେ ଶୁଣୁଥିଲେ ଗୁଣିକମ ମନ କନ ଦେଇ, ଯାହା ଯାହା ନ୍ୟାୟ ମୋର ଗଲା ଶେଷ ହୋ। ମାଲୋ ମାଉସୀ ମୋର ରହିଗଲା ଓଳି, ଆନନ୍ଦ ମନରେ ବସି ଦେବ ହୁଳା, ଭାଇମାନଙ୍କୁ ମୋହର କରେ ନିବେଦନ। ଏ ହରିବୋଲ ସହିତରେ କରତାଇ।
ବାସ୍।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହା, ଦୀନଜନ ଶରଣ ରକ୍ଷଣ ମହା।
ବାଇ।
ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ଦେଶରୁ ଦୁଃଖ ଦୂର। ମୁଁ ଗାୟିକା- ସୁଧାରାଣୀ ପଣ୍ଡା, ଘର ହେଲା ଢେଙ୍କାନାଳ। ମୋର ଆଜି ବିଷୟବସ୍ତୁ ଥିଲା ସୁରେଖା ଝିଅ ପ୍ରତିଶୋଧ ନେବା ପାଇଁ, ମାଆର ମୃତ୍ୟୁର ଶତ୍ରୁକୁ ବିନାଶ କରିବା ପାଇଁ ଝିଅ ସତ୍ୟରେ ଆବଦ୍ଧ ହୋଇଥିଲା। ତେଣୁ ସତ୍ୟ ରକ୍ଷା କରି ରାମ ଠାକୁରଙ୍କୁ ଗର୍ତ୍ତ ଭିତରେ ପକେଇଛି। ଇଏ ଥିଲା ମୋର ଆଜିର ବିଷୟବସ୍ତୁ। ତେଣୁ ଆପଣ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ,